ରାଜଧାନୀରେ ମାତିଛନ୍ତି ବଞ୍ଜାରା ଗ୍ୟାଙ୍ଗ। ଏକୁଟିଆ ମହିଳାଙ୍କୁ କରୁଛନ୍ତି ଟାର୍ଗେଟ। ଖଣ୍ଡଗିରି ମେଳାରେ ଖେଳାଉଛନ୍ତି ଲୁଟ୍ ଆତଙ୍କ। ଆଖି ପିଛୁଳାକେ ଗାୟବ କରୁଛନ୍ତି ମୋବାଇଲ, ପର୍ସ ଓ ସୁନା ଅଳଙ୍କାର। ଲୁଟପାଟ କରି ଲୋକଙ୍କ ନିଦ ହଜାଇବା ପରେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। 11 ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୋଲିସ। ଏବେ ଉତ୍ସବ ମୁଖର ପୁରା ଭୁବନେଶ୍ୱର। ଖଣ୍ଡଗିରି ମେଳା ସାଙ୍ଗକୁ ଚାଲିଛି ଆଦିବାସୀ ମେଳା। ଏହା ସହ ବିବାହ ଋତୁ ଚାଲିଥିବାରୁ ଏବେ ସବୁ ବିବାହ ମଣ୍ଡପରେ ଦେଖିବାକୁ ମିଳୁଛି ପ୍ରବଳ ଗହଳି। ଆଉ ଏହି ଭିଡ଼ର ଫାଇଦା ଉଠାଉଛନ୍ତି ଏହି ବଞ୍ଜାରା ଗ୍ୟାଙ୍ଗ। କିଛି ଦିନ ଧରି ରାଜଧାନୀର ଗଳିକନ୍ଦିରେ ଘୁରି ବୁଲୁଥିବା ମହାରାଷ୍ଟ୍ରରୁ ଆସିଥିବା ଏକ ମହିଳା ଲୁଟ୍ ଗ୍ୟାଙ୍ଗ ରାଜଧାନୀରେ ଖଣ୍ଡଗିରି ମେଳା ଚାଲିଥିବା ବେଳେ ଗହଳିର ସୁଯୋଗ ନେଇ ଚଳାଇଛନ୍ତି ଲୁଟପାଟ। ଲୁଟପାଟ କରି ପୋଲିସକୁ କରୁଥିଲେ ନାକେଦମ। ଭିଡ଼ ହେଉ କି ବରଯାତ୍ରୀ ପ୍ରୋସେସନ କିମ୍ବା କୌଣସି ଯାନିଯାତ୍ରା, ଭିଡ଼ର ଫାଇଦା ନେଇ କେବଳ ଏକୁଟିଆ ମହିଳାଙ୍କୁ କରନ୍ତି ଟାର୍ଗେଟ। ବିଭିନ୍ନ ବାହାନାରେ ଘେରନ୍ତି ଆଉ ଲୁଟି ନିଅନ୍ତି ବ୍ୟାଗ୍, ପର୍ସ, ଟଙ୍କା, ସୁନା ଗହଣା, ମୋବାଇଲ। କିଛି ଦିନ ତଳେ ଏହିପରି ଅଟୋରେ ଜଣେ ମହିଳାଙ୍କଠାରୁ 9 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ପରେ ପୁଣି ବରମୁଣ୍ଡା ବସଷ୍ଟାଣ୍ଡ ପାଖରୁ ଆଉ ଜଣେ ମହିଳାଙ୍କ ବ୍ୟାଗରୁ ଟଙ୍କା, ମୋବାଇଲ ନେଇ ଚମ୍ପଟ ମାରିଥିଲେ ଏହି ଗ୍ୟାଙ୍ଗ। ଏକାଧରଣର ହୋଇଥିବା ଲୁଟ୍ର ଏକାଧିକ ଅଭିଯୋଗ ଆସିବା ପରେ ପୋଲିସ ଆରମ୍ଭ କରିଥିଲା ସ୍ପେଶାଲ ଡ୍ରାଇଭ୍। ପୃଥକ ପୃଥକ ରେସ୍ରେ 11 ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କଠାରୁ ଟଙ୍କା, ମୋବାଇଲ ସହିତ ଚୋରି ମୋବାଇଲକୁ ରିକଭରି କରି ଅଭିଯୋଗକାରୀଙ୍କୁ ଫେରାଇଛି। ତେବେ ଏମାନଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି ପୋଲିସ। Bureau report, Dinalipi live.